ଲୁଟେରାଙ୍କ ଚରାଭୂଇଁ ପାଲଟିଛି ଉଦଳା ସହର। ସ୍ପଷ୍ଟ ଦିବାଲୋକରେ ହେଉଛି ଲୁଟ୍ ଏବଂ ଚୋରି। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛନ୍ତି ଲୁଟେରା, ଆଉ ପୋଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ମୟୂରଭଞ୍ଜ ଜିଲ୍ଲା ଉଦଳାର ବିଗିଡ଼ା ଆଇନ ଶୃଙ୍ଖଳା ପରିସ୍ଥିତିର ଚିତ୍ର ଦେଖନ୍ତୁ ଶେଷ ଯାଏ, ବୁଝିଯିବେ ସବୁକିଛି। ଲୁଟେରାମାନେ ଯେମିତି ଡେରା ପକାଇ ରହିଛନ୍ତି ଲୁଟ୍ କରିବାକୁ, ପୋଲିସକୁ ଚ୍ୟାଲେଞ୍ଜ ଦେଇ କରୁଛନ୍ତି ଲୁଟ୍। କିଏ କେଉଁଦିନ ବାହାରକୁ ଗଲେ ତହିଁ ପରଦିନ ଘରୁ ହୋଇଯାଉଛି ଲୁଟ୍, ଯାହାକୁ ନେଇ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଉଦଳାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା। ଗତ ଏକ ମାସର ରିପୋର୍ଟ ହିଁ ବୟାନ କରୁଛି ଉଦଳାରେ ଲୁଟେରାଙ୍କ ପ୍ରାଦୁର୍ଭାବକୁ। ଗତ ଡିସେମ୍ବର ମାସ 5 ତାରିଖରେ ଉଦଳା ଡାକ୍ତରଖାନା ପରିସରରୁ ସ୍ପଷ୍ଟ ଦିବାଲୋକରେ ଲୁଟେରା ଆସି ସ୍କୁଟି ଲୁଟି ନେଇ ଚାଲିଯାଇଥିବା ବେଳେ ପୋଲିସ 2 ଦିନ ପରେ ଲୁଟ୍ ହୋଇଥିବା ସ୍କୁଟିକୁ ଜବତ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଲୁଟେରାଙ୍କୁ ଗିରଫ କରିପାରିନାହିଁ। ତାହାର ଦିନ କେଇଟା ପରେ ଅର୍ଥାତ୍ ଡିସେମ୍ବର 12 ତାରିଖ ରାତିରେ ଲୁଟେରାମାନେ ଏନ୍ଏସି 8 ନମ୍ବର ୱାର୍ଡରେ ପ୍ରମୋଦ କୁମାର ନାୟକଙ୍କ ଘରେ ପଶି 25,000 ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ତାହାର 2 ସପ୍ତାହ ପରେ ଡିସେମ୍ବର 25 ତାରିଖ ରାତିରେ ଏନ୍ଏସି 3 ନମ୍ବର ୱାର୍ଡର କଲେଜ ଅଧ୍ୟାପିକା ପ୍ରମୋଦିନୀ ରାଉତଙ୍କ ଘରେ ପଶି ଦୁର୍ବୃତ୍ତମାନେ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ଲୁଟିବା ସହିତ ସିସିଟିଭି ଭାଙ୍ଗି ଦେଇଥିଲେ। ଏହାର 4 ଦିନ ପରେ ଡିସେମ୍ବର 30 ତାରିଖରେ ଲୁଟେରାମାନେ 12 ନମ୍ବର ୱାର୍ଡରେ ରହୁଥିବା ଅଧ୍ୟାପକ ଶଶିଭୂଷଣ ପାଣିଗ୍ରାହୀଙ୍କ ଘରେ ପଶି ନଗଦ ଟଙ୍କା ସହିତ ସୁନା ଅଳଙ୍କାର ମଧ୍ୟ ଲୁଟି ନେଇଥିଲେ। ଗୋଟିଏ ମାସ ମଧ୍ୟରେ ଏଭଳି ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ କରୁଥିବା ବେଳେ ପୋଲିସ କୌଣସି ଲୁଟେରାଙ୍କୁ ଗିରଫ କରିପାରିନାହିଁ। ଏସବୁ ଭିତରେ ଗତ 3 ତାରିଖରେ ସ୍ପଷ୍ଟ ଦିବାଲୋକରେ ପଲସରରେ ଆସି ଲୁଟେରାମାନେ 3 ନମ୍ବର ୱାର୍ଡର ପ୍ରେମଲତା ମହାନ୍ତିଙ୍କ ବେକରୁ 2 ଲକ୍ଷ ଟଙ୍କାର ସୁନାହାର ଲୁଟି ନେଇଛନ୍ତି। ବାରମ୍ବାର ଏଭଳି ଲୁଟ୍ ଏବଂ ରାହାଜାନୀ ଉଦଳା ଅଞ୍ଚଳରେ ବଢ଼ିବାରେ ଲାଗିଥିବା ବେଳେ ପୋଲିସ ହାତ ଖାଲି। ଏଭଳି ପରିସ୍ଥିତିରେ ଉଦଳାବାସୀ ନିଜକୁ ଅସୁରକ୍ଷିତ ମଣୁଥିବା କହିଛନ୍ତି। Bureau report, news Lopita.